ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣ ପାଇପାରିବେ ଜୀବନର ଗୂଢ଼ ରହସ୍ୟକୁ ଭେଦ କରି ଏକ ସୁନ୍ଦର ଜୀବନ ବିତାଇବା ପାଇଁ ପ୍ରେରଣାଦାୟକ ଏକ ରହସ୍ୟ, ରୋମାଞ୍ଚ ଏବଂ ବିଜ୍ଞାନ ତଥା ଅନୁସନ୍ଧାନ ଭିତ୍ତିକ ସ୍ପିରିଚୁଆଲ ନଲେଜ। ଦର୍ଶକ ବନ୍ଧୁ, 84 ଲକ୍ଷ ଯୋନିଚକ୍ର ବିଷୟରେ ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ଶୁଣିଥିବେ ଅଥବା କିଛି ନା କିଛି ଜାଣିଥିବେ। ତେବେ ଏହି ପ୍ରସଙ୍ଗରେ କେତେ ସତ୍ୟତା ଭରି ରହିଛି, ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଆମେ ତାହା ଜାଣିନେବା। ଆମେ ଆଗରୁ ଜାଣିଛନ୍ତି, ମନୁଷ୍ୟ ଭଳି ଅତ୍ୟନ୍ତ ବିକଶିତ ବୌଦ୍ଧିକ ଚେତନାକୁ ନିମ୍ନ ସ୍ତରର ପ୍ରାଣୀର ମସ୍ତିଷ୍କ ଧାରଣ କରିବାକୁ ସକ୍ଷମ ହୋଇପାରିନଥାଏ। ତେଣୁ ମନୁଷ୍ୟ ପରବର୍ତ୍ତୀ ଜନ୍ମରେ ପୁଣି ମନୁଷ୍ୟ ଭାବରେ ଜନ୍ମଲାଭ କରିବା ନିଶ୍ଚିତ ଭାବରେ ଏକ ଯୁକ୍ତିପୂର୍ଣ୍ଣ ପ୍ରସଙ୍ଗ। ଏହା ବ୍ୟତୀତ ପୃଥିବୀ ବା ସମାଜରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ପୁନର୍ଜନ୍ମ ଘଟଣାମାନ ଘଟିଚାଲିଛି ଏବଂ ଅଧିକାଂଶ ଘଟଣାଗୁଡ଼ିକରୁ ମନୁଷ୍ୟ ପୁନର୍ଜନ୍ମରେ ମନୁଷ୍ୟ ଥିବାର ଦୃଢ଼ ପ୍ରମାଣ ବି ମିଳିସାରିଛି। ତଥାପି ଏହି ନିୟମର ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଥାଏ। ଏମିତି କିଛି ସତ୍ୟ ଘଟଣାମାନ ରହିଛି, ଯାହାକି ମନୁଷ୍ୟ ପରଜନ୍ମରେ କିଛି ପଶୁପକ୍ଷୀ ଭାବରେ ଜନ୍ମଗ୍ରହଣ କରୁଥିବାର ପ୍ରମାଣ ଦେଉଛି ଏବଂ ଏହି ପ୍ରମାଣ ଗୀତାରେ ବର୍ଣ୍ଣିତ 84 ଲକ୍ଷ ଯୋନିଚକ୍ର ପ୍ରସଙ୍ଗକୁ ଅଧିକ ପୁଷ୍ଟ କରୁଛି। ତେବେ ଆସନ୍ତୁ ଏଭଳି କିଛି ସତ୍ୟ ଘଟଣା ଉପରେ ନଜର ପକାଇବା। ଆଫ୍ରିକାର ଜୋହାନ୍ସବର୍ଗ ସହର। ସେହି ସହରର ଜଣେ ମେଷପାଳକ ମେଣ୍ଢା ଚରାଇ ଫେରିବା ବେଳେ ଜଙ୍ଗଲର ଏକ ବୁଦା ପାଖରୁ ଗୋଟିଏ ମାଙ୍କଡ଼ ଛୁଆକୁ ପାଇଥିଲା। ଯେବେ ମେଷପାଳକଟି ଜଙ୍ଗଲକୁ ମେଣ୍ଢା ଚରାଇ ନିଏ, ତ ସେ ତା ସାଥିରେ ମାଙ୍କଡ଼ ଛୁଆଟିକୁ ମଧ୍ୟ ନେଇଯାଉଥିଲା। ଦିନେ ହଠାତ୍ କୌଣସି କାରଣରୁ ମେଷପାଳକଟି ମେଣ୍ଢାମାନଙ୍କୁ ଜଙ୍ଗଲକୁ ଚରାଇବାକୁ ନେଇପାରିନଥିଲା। ଏହା ଦେଖି ମାଙ୍କଡ଼ଟି ମେଣ୍ଢାମାନଙ୍କୁ ଗୁହାଳରୁ ବାହାର କଲା ଏବଂ ଏକୁଟିଆ ଜଙ୍ଗଲକୁ ଚରାଇବାକୁ ନେଇଯାଇଥିଲା। ସେ ଦୁଇ ପୋଷା କୁକୁରଙ୍କ ସହାୟତାରେ ଦିନ ତମାମ ଜଙ୍ଗଲରେ ମେଣ୍ଢା ଚରାଇ ସାରି ଘରକୁ ପୁଣି ସୁରକ୍ଷିତ ଭାବରେ ସମସ୍ତ ମେଣ୍ଢାପଲକୁ ଆଣିପାରିଥିଲା। ଏହି ଘଟଣାଟି ସେତେବେଳେ ଏତେ ଚର୍ଚ୍ଚିତ ହୋଇଯାଇଥିଲା ଯେ ଏହା ପୃଥିବୀର ପ୍ରମୁଖ ସମ୍ବାଦପତ୍ରଗୁଡ଼ିକରେ ମଧ୍ୟ ପ୍ରକାଶିତ ହୋଇଥିଲା। ସେହିଦିନଠାରୁ ମେଷପାଳକଟି ମାଙ୍କଡ଼ଟିକୁ ମେଣ୍ଢା ଚରାଇବାର ଦାୟିତ୍ୱ ଦେଇଥିଲା ଏବଂ ମାଙ୍କଡ଼ଟି ମଧ୍ୟ ସୁଚାରୁ ରୂପେ ସେହି କାର୍ଯ୍ୟକୁ ସମ୍ପାଦନ କରୁଥିଲା। ମାଙ୍କଡ଼ଟି ମେଣ୍ଢା ଛୁଆମାନଙ୍କୁ ଧରି ଆଣି ନିଜ ନିଜର ମାଆଙ୍କଠାରେ କ୍ଷୀର ପିଇବାକୁ ଛାଡ଼ି ଦେଉଥିଲା। ହିଂସ୍ର ଜନ୍ତୁଙ୍କଠାରୁ ମେଣ୍ଢାପଲକୁ ରକ୍ଷା କରୁଥିଲା। କୌଣସି ମେଣ୍ଢା ଛୁଆ ହଜିଯାଇଥିଲେ ତାଙ୍କୁ ଖୋଜି ଆଣିଯାଉଥିଲା। ମେଷପାଳକଟି ଯେଭଳି ଭାବରେ ମେଣ୍ଢାମାନଙ୍କର ଦେଖାଶୁଣା କରୁଥିଲା, ମାଙ୍କଡ଼ଟି ମଧ୍ୟ ଠିକ୍ ସେହିପରି ଜଣେ ପୋଖତ ମଣିଷ ଭଳି ମେଣ୍ଢାମାନଙ୍କର ଯତ୍ନ ନେଉଥିଲା। ଏହା ଦେଖି ସେଠାକାର ବୁଦ୍ଧିଜୀବୀମାନେ କହୁଥିଲେ ଯେ ମାଙ୍କଡ଼ଟି ପୂର୍ବଜନ୍ମରେ ନିଶ୍ଚୟ ଏକ ମନୁଷ୍ୟ ଥିଲା। ଦର୍ଶକ ବନ୍ଧୁ, ଏହି ଘଟଣାଟି ଗୀତା ବର୍ଣ୍ଣିତ 84 ଲକ୍ଷ ଯୋନିରେ ଜୀବର ପରିଭ୍ରମଣ ପ୍ରସଙ୍ଗକୁ ଅଧିକ ସ୍ପଷ୍ଟ କରୁଛି। କାରଣ ମାଙ୍କଡ଼ର ବୌଦ୍ଧିକ କ୍ଷମତା ମନୁଷ୍ୟ ସହିତ କେତେକାଂଶରେ ସମାନ ହେଲେ ବି ମଣିଷ ଭଳି କାର୍ଯ୍ୟକୁଶଳତା ଓ ସୂକ୍ଷ୍ମ ବିଚାର କ୍ଷମତା ମାଙ୍କଡ଼ଠାରେ ଦେଖାଯାଏ ନାହିଁ। ଏବଂ ଏହି ଘଟଣାରେ ମାଙ୍କଡ଼ଠାରେ ଥିବା ସଂସ୍କାର କେବଳ ପୂର୍ବଜନ୍ମର ସଂସ୍କାର ହିଁ ହୋଇପାରେ। ସେମିତି ଆଉ ଏକ ଘଟଣା ଘଟିଥିଲା ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାରେ। ସେହି ଜିଲ୍ଲାର ଗୋଟିଏ ଗାଁରେ ଏକ ବାଛୁରୀଠାରେ ମନୁଷ୍ୟ ଭଳି ମନୋବୃତ୍ତି ଏବଂ ସ୍ୱଭାବ ପରିଲକ୍ଷିତ ହେଉଥିଲା। ଏହି ବାଛୁରୀଟିର ବିଲକ୍ଷଣ ପ୍ରକୃତିକୁ ଦେଖିବା ପାଇଁ ବହୁ ଲୋକ ସେଠାକୁ ଆସୁଥିଲେ ଏବଂ ବାଛୁରୀଟିର କାର୍ଯ୍ୟକଳାପ ଦେଖି ବାଛୁରୀଟି ପୂର୍ବଜନ୍ମରେ ଏକ ମନୁଷ୍ୟ ହୋଇଥିବାର ଅନୁଭବ କରୁଥିଲେ। ବାଛୁରୀଟି ମନୁଷ୍ୟଙ୍କ କୋଳରେ ଛୋଟ ପିଲାଟେ ପରି ବସିବାକୁ ଚେଷ୍ଟା କରୁଥିଲା। ଯଦି କେହି ତାକୁ ଆଉଁସି ଗେଲ କରି ଶୁଆଇ ଦେଉଥିଲା ତ ସେ ଶୋଇଯାଉଥିଲା। ଯଦି କୌଣସି ସମୟରେ ତା ମାଲିକ କୋଳରେ କୌଣସି ଛୋଟ ପିଲା ବସିଥିବାର ଦେଖିଲା ତ ବାଛୁରୀଟି ତାହାକୁ ଠେଲି ଦେଇ ନିଜେ ହିଁ ବସିଯାଉଥିଲା। ପୂଜା ସମୟରେ ପୂଜାସ୍ଥଳୀରେ ସେ ଆସି ବସିଯାଉଥିଲା। ଯଦି ଦଉଡ଼ିରେ ବନ୍ଧା ହୋଇଥାଏ ତ ପୂଜା ସମୟ ହୋଇଗଲେ ସେ ଛାଟିପିଟି ହେଉଥିଲା। ତା ଉପରେ କେହି କ୍ରୋଧ ପ୍ରକାଶ କଲେ ସେ ଚୁପଚାପ ଘରର କୌଣସି ଜାଗାକୁ ଚାଲିଯାଇ ଲୁହ ଝରାଉଥିଲା। ଏଇଭଳି ସବୁ ପ୍ରକାର ମାନବ ସଂସ୍କାର ଗୁଡ଼ିକ ବାଛୁରୀଠାରେ ଦେଖାଯାଉଥିବାରୁ ବାଛୁରୀଟି ଯେ ପୂର୍ବଜନ୍ମରେ ଏକ ମନୁଷ୍ୟ ଥିଲା, ସେହି ଦୃଢ଼ ବିଶ୍ୱାସ ସମସ୍ତଙ୍କ ମନରେ ଭରିଯାଇଥିଲା। ଦର୍ଶକ ବନ୍ଧୁ, ସାଧାରଣତଃ ଏହି ସୃଷ୍ଟିର ବିଜ୍ଞାନସମ୍ମତ ନିୟମ ହେଲା ଯେ କୌଣସି ଜୀବ ତା'ର ପିତାମାତାର ଜିନ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ଅର୍ଥାତ୍ ପିତାମାତାଙ୍କର ଅଧିକାଂଶ ଗୁଣ ସନ୍ତାନଠାରେ ହିଁ ଦେଖାଦେଇଥାଏ। କେବଳ ମଣିଷ କାହିଁକି, ସଂସାରର ସମସ୍ତ ପ୍ରାଣୀଙ୍କ ଶରୀରର ଆକାର ପ୍ରକାର ଏବଂ ଆହାର ବିହାର ଆଦି କ୍ରିୟାମାନ ଆନୁବଂଶିକ ହୋଇଥାଏ। ତଥାପି ଏହି ନିୟମର ସାମାନ୍ୟ ବ୍ୟତିକ୍ରମ ମଧ୍ୟ ଦେଖାଦେଇପାରେ। ମାତ୍ର ଅସାଧାରଣ ବା ଆଶ୍ଚର୍ଯ୍ୟଜନକ ବ୍ୟତିକ୍ରମ, ଅର୍ଥାତ୍ ଯେଉଁ ସଂସ୍କାର ହଜାର ହଜାର ପିଢ଼ି ପରେ ମଧ୍ୟ ସମ୍ଭବ ନୁହେଁ, ସେପରି ବ୍ୟତିକ୍ରମକୁ କେବେ ବି ଅଣଦେଖା କରାଯାଇପାରିବ ନାହିଁ। ପଶୁପକ୍ଷୀ ବା ଅନ୍ୟ ଜୀବମାନଙ୍କଠାରେ ଏଭଳି ଅଦ୍ଭୁତ ଧରଣର ସଂସ୍କାର ଓ ବିଲକ୍ଷଣତା ଭାରତୀୟ ପୂର୍ବଜନ୍ମ ଓ ଜୀବର କର୍ମଫଳ ଅନୁସାରେ 84 ଲକ୍ଷ ଯୋନିର ଭ୍ରମଣ ସିଦ୍ଧାନ୍ତକୁ ପୁଷ୍ଟ କରିଥାଏ। ଦର୍ଶକ ବନ୍ଧୁ, ଏ ସଂସାର ବା ସମାଜରେ ଏଭଳି ଅସାଧାରଣ ତଥା ଆଶ୍ଚର୍ଯ୍ୟଜନକ ଘଟଣାମାନ ଖୁବ୍ କମ୍ ଦେଖିବା ପାଇଁ ମିଳିଥାଏ। ଏଭଳି ଘଟଣାଗୁଡ଼ିକ ଈଶ୍ୱରଙ୍କ ସାଧାରଣ ନିୟମର ଅନ୍ତର୍ଭୁକ୍ତ ନୁହଁ। ତଥାପି ଏହା ସଂଯୋଗର ଘଟଣା ମଧ୍ୟ ହୋଇନପାରେ, କାରଣ ପ୍ରକୃତିର ପ୍ରତ୍ୟେକଟି କାର୍ଯ୍ୟର ପୃଷ୍ଠଭୂମିରେ କୌଣସି ନା କୌଣସି କାରଣ ହିଁ ନିହିତ ରହିଥାଏ। ସଂସାରରେ ପଶୁପକ୍ଷୀଙ୍କଠାରେ ମାନବ ସଂସ୍କାର ଜନିତ ବିଲକ୍ଷଣତା ଘଟଣା କ୍ୱଚିତ୍ ଦେଖାଯାଉଥିବାରୁ ଗୋଟିଏ କଥା ପ୍ରମାଣିତ ହୁଏ ଯେ ମନୁଷ୍ୟ ନିମ୍ନ ସ୍ତରର ଯୋନିରେ କ୍ୱଚିତ୍ ଜନ୍ମଗ୍ରହଣ କରିଥାଏ। ଏ ସମ୍ବନ୍ଧରେ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ମାନବୀୟ ଚେତନା ଅତ୍ୟନ୍ତ ପରିଷ୍କୃତ ଏବଂ ଉଚ୍ଚକୋଟୀର। ନିମ୍ନ ସ୍ତରର ଯୋନିରେ ଜନ୍ମଗ୍ରହଣ କରିବା ତା ପକ୍ଷରେ ଅସମ୍ଭବ। ତଥାପି କୌଣସି ଲୋକ ଯଦି ଇଚ୍ଛାଶକ୍ତିର ଅତିଶୟ ଦୁରୁପଯୋଗ କରେ ଏବଂ ମାନବୀୟ ସଦ୍ଗୁଣଠାରୁ ନିରନ୍ତର ଦୂରରେ ରହେ, ପଶୁ ପ୍ରବୃତ୍ତିକୁ ନିଜର ପରମ ଲକ୍ଷ୍ୟ ବୋଲି ଚିନ୍ତା କରୁଥାଏ, ଏଭଳି ନରରୂପୀ ପଶୁମାନେ ନିମ୍ନ ଶ୍ରେଣୀର ଯୋନିରେ ଜନ୍ମ ନେବା ସ୍ୱାଭାବିକ। ଜୀବାତ୍ମା ଏଇଭଳି ଭାବରେ ମନୁଷ୍ୟ ହେବା ପରେ ମଧ୍ୟ ନିମ୍ନ ସ୍ତରର ଯୋନିକୁ ଚାଲିଯାଏ, କିନ୍ତୁ ଅଳ୍ପ ସଂଖ୍ୟକ କ୍ଷେତ୍ରରେ ଏଭଳି ପତନ ଘଟିଥାଏ। ଦେବୋପମ ପରି ଉଚ୍ଚତର ସ୍ତରକୁ ଯେପରି ଅତି ଅଳ୍ପ ସଂଖ୍ୟକ ଲାଭ କରିଥାନ୍ତି, ଠିକ୍ ସେହିପରି ପୁନର୍ବାର ନିମ୍ନ ସ୍ତରକୁ ଯିବାକୁ ବାଧ୍ୟ କରୁଥିବା ହୀନତର ପ୍ରବୃତ୍ତିକୁ ଅତି ଅଳ୍ପ ସଂଖ୍ୟକ ଲୋକ ମଧ୍ୟ ଅନୁସରଣ କରିଥାନ୍ତି। ଶ୍ରୀମଦ୍ ଭାଗବତ ଗୀତାର ଏକ ପଙ୍କ୍ତି ଜନ୍ମାନ୍ତର ଅବସ୍ଥାକୁ ଭଲ ଭାବେ ସୂଚିତ କରିଥାଏ। ଊର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଅର୍ଥାତ୍ ସାତ୍ୱିକ ଗୁଣଯୁକ୍ତ ଆତ୍ମା ମରଣ ପରେ ଉଚ୍ଚତର ଲୋକକୁ ଗମନ କରିଥାନ୍ତି। ମଧ୍ୟମ ସ୍ତରର ରଜଗୁଣଯୁକ୍ତ ମନୁଷ୍ୟ ପୁଣି ମନୁଷ୍ୟ ଯୋନିରେ ଜନ୍ମ ନିଅନ୍ତି ଏବଂ ଜଘନ୍ୟ କର୍ମ ତଥା କୁପ୍ରବୃତ୍ତିରେ ଲିପ୍ତ ମନୁଷ୍ୟ ତାମସିକ ନିମ୍ନତମ ଯୋନିକୁ ଗମନ କରିଥାନ୍ତି। ସେହିପରି କଠୋପନିଷଦରେ ନଚିକେତା ଯମରାଜଙ୍କୁ ପ୍ରଶ୍ନ କରିଛନ୍ତି, ମୃତ୍ୟୁ ପରେ ମନୁଷ୍ୟର କି ଗତି ହୁଏ? ଉତ୍ତରରେ ଯମରାଜ କହିଥିଲେ, ନିଜ ନିଜର କର୍ମ ଅନୁସାରେ ଯିଏ ଯେଉଁ ପ୍ରକାର ଭାବ ପ୍ରାପ୍ତ କରେ, ସେହି ଅନୁଯାୟୀ ଅନେକ ଜୀବାତ୍ମା ଦେହଧାରଣ ନିମନ୍ତେ ବିଭିନ୍ନ ଯୋନିରେ ଜନ୍ମଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଥିବା କିଛି ସତ୍ୟ ଘଟଣାକୁ ଆଧାର କରି କର୍ମଫଳ ପରି ଏକ ଐଶ୍ୱରିକ ବ୍ୟବସ୍ଥା ରହିଛି ବୋଲି ବିଶ୍ୱାସ ହୋଇଥାଏ ଏବଂ ଏହି ବ୍ୟବସ୍ଥା ଯୋଗୁଁ ହିଁ ଜୀବ ଅନେକ ଯୋନିରେ ଭ୍ରମଣ କରିଥାଏ ବା ଜନ୍ମ ନେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟ ନେଇ, ସେ ପର୍ଯ୍ୟନ୍ତ ବିଦାୟ।